ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DSD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଡାଲ୍ ଫ୍ରାଏ। ଏହାକୁ ରୁଟି, ଭାତ, ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏହାକୁ ଆପଣ ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍ ସହିତ ବି ଖାଇପାରିବେ। ତ ଆସନ୍ତୁ ପ୍ରିପେୟାର କରିକି ଦେଖିବା ଏଇ ଗରମ ଗରମ ଡାଲ୍ ଫ୍ରାଏ। ଡାଲ୍ ଫ୍ରାଏ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 100 ଗ୍ରାମର ହରଡ଼ ଡାଲି। ଏହାକୁ 2-3 ଥର ଭଲ ଭାବେ ଧୋଇ ନେଇ କୁକରରେ ରଖିଦେଇ 2 ଇଞ୍ଚ ଉପରକୁ ପାଣି ଦେବେ, ଅଧିକା ପାଣି ଦେବେନି। ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଦୁଇଟି ସିଟି ଦେଇ ତାକୁ ସିଝାଇ ନେବେ। ଏବେ ଡାଲିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ନେଇଯାଇଛି ଛୋଟ ଛୋଟ କଟା ହେଇଥିବା ପିଆଜ ଗୋଟେ, 5-7ଟି ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି, 2 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଛୋଟ ଟମାଟୋକୁ କାଟି ନେଇଛି ଛୋଟ କରିକି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, କିଛି ଧନିଆ ପତ୍ର, ତେଜପତ୍ର। ତ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣମାନଙ୍କୁ ଯେଉଁଭଳି ଭାବରେ କହିଲି, ମୁଁ ଡାଲି ଏଠି ସେଇଭଳି ଭାବରେ ସିଝେଇ ନେଇଛି। ଡାଲି ଏଠି ମୋର ଭଲ ଭାବେ ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଏହାକୁ ବେଶୀ ସିଝେଇବେ ନାହିଁ। ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି, କିନ୍ତୁ ଏମିତି ଫାଳ ଫାଳ ହୋଇ ରହିଥିବ। ଏଇଭଳିଆ ଟେକ୍ସଚରରେ ରହିଲେ ଡାଲ୍ ଫ୍ରାଏ ଖାଇବାକୁ ବହୁତ ଭଲ ଲାଗେ। ତ ଆସନ୍ତୁ ଏବେ ଡାଲିରେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଏଠି ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ ପକାଇ ଦେଉଛି 2 ଚାମଚ ତେଲ, ସୋରିଷ ତେଲ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଜିରା ଫୁଟାଇ ନେଲି। ଜିରା ଫୁଟିଗଲା ପରେ ଏଥିରେ ପକାଇଦେବା ଅଦା ଆଉ ରସୁଣ। ଅଦା ରସୁଣ 30% ଫ୍ରାଏ ହେଇଗଲା ପରେ ଏବେ ଆମେ ପକାଇଦେବା ପିଆଜ। ପିଆଜରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏଇଠି ପିଆଜ 50% କୁକ୍ ହେଇସାରିଲାଣି। ଏବେ ଏଥିରେ ଆଡ଼୍ କରିଦେବା ଟମାଟୋ। ଏବେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ ଚାମଚ ଲୁଣ, କାହିଁକିନା ଡାଲିରେ ଆମେ ଲୁଣ ପକାଇ ସିଝେଇଥିଲେ ହାଫ୍ ଚାମଚ। ଏଇ ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ବେଶୀ ଟାଇମ୍ ଫ୍ରାଏ କରିବେନି, ଗୋଟେ ସେକେଣ୍ଡ ଏପଟ ସେପଟ କରି ଏଥିରେ ଆମେ ଡାଲି ମିଶାଇଦେବା। ଏଇଠି ମୁଁ ଡାଲି ସବୁ ଆଡ଼୍ କରିନେଲି। ଏବେ ଡାଲିକୁ ମୁଁ ଗୋଟେ ମିନିଟ୍ ପାଇଁ ମସଲା ସହିତ କଷି ନେବି ଆଉ ତାପରେ ଏଇ କପ୍ରେ 2 କପ୍ ପାଣି ଆଡ଼୍ କରିନେବି ଆଉ ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଡାଲି ଆମର ପୁରା ଫାଳ ଫାଳ ଅଛି, କିନ୍ତୁ ସିଝି ଯାଇଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଏଇଠି ଡାଲି ଆମର ଭଲ ଭାବେ ଫୁଟିଗଲାଣି, କିନ୍ତୁ ଏଥିରେ ଟିକେ ପାଣି ଅଛି, ଏହାକୁ ଟିକେ ବହଳିଆ ହେବା ପାଇଁ ଦେବା। ଏଇଠି ଡାଲି ଆମର 10 ମିନିଟ୍ ଫୁଟିବା ପରେ ଏମିତି ବହଳିଆ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 1/4 ଟେବୁଲ୍ ସ୍ପୁନ୍ ଚିନି। ଟିକେ ଖଟା ମିଠାର ଫ୍ଲେଭର୍ ରହିବା ପାଇଁ ମୁଁ ଚିନି ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ପୁରା ଗାଢ଼ା ହେଇଗଲାଣି ଆମର ଡାଲ୍ ଫ୍ରାଏ। ଏହାକୁ ବେଶୀ ଟାଇମ୍ କୁକ୍ କରିବାନି। ଏବେ ମୁଁ 1/4 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଆଉ ଲାଷ୍ଟରେ ଏଥିରେ ଫ୍ଲେଭର୍ ପାଇଁ ପକାଇ ଦେଉଛି କିଛି ଧନିଆ ପତ୍ର। ଏବେ ଆସନ୍ତୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଗରମା ଗରମ ଡାଲ୍ ଫ୍ରାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଡାଲ୍ ଫ୍ରାଏ। ଏଇଠି ମୋତେ ଏଇ ପୁରା ପ୍ରୋସେସ୍କୁ ବନେଇବା ପାଇଁ 15ରୁ 20 ମିନିଟ୍ ଲାଗିଲା। ଘରକୁ କେହି ଗେଷ୍ଟ ଆସିଲେ ଆପଣ ଜଲ୍ଦି ଜଲ୍ଦି ଏଇଭଳି ଡାଲ୍ ଫ୍ରାଏ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.